ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ କଲରା ପତ୍ର ବରା ବନେଇବା। ଦେଖନ୍ତୁ, ମୁଁ ବରା ବନେଇଛି, କେତେ ବଢ଼ିଆ ହେଇଛି। ଆପଣ ବି ଆକୁ ବନାନ୍ତୁ। ଆକୁ ଗରମ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ, ଯାହା ସାଙ୍ଗରେ ବି ଖାଇପାରିବେ। ବଢ଼ିଆ କୁରକୁରିଆ ହେଇଛି। ଆମେ ଚାଲନ୍ତୁ ଏବେ ତା ପ୍ରୋସେସ୍ ବନେଇବା ଷ୍ଟାର୍ଟ କରିବା। ଆମ ଛାତ ଉପରେ କଲରା ପତ୍ର ହେଇଥିଲା ବହୁତ ଗଛ, କଲରା ପତ୍ର ଗଛଟା ବହୁତ ମାଡ଼ିଛି। ମୁଁ ସେଇଠୁ ତୋଳିକି ଆଣିଛି କଲରା ପତ୍ର। ଦେଖନ୍ତୁ, ପୁରା ଫ୍ରେଶ୍। ଆମ ଛାତରେ କେତେ ସୁନ୍ଦର ମାଡ଼ିଛି କଲରା ଗଛ। ଛୋଟ ଛୋଟ କଲରା ବି ହେଉଛି। ମୁଁ ତା ଦେହରୁ କଷି କଷି ପତ୍ର ସବୁ ଆଣିଛି। ଫାଷ୍ଟ ଆମେ ଆଣିକି ତାକୁ ଭଲ ଭାବରେ ତାକୁ ପାଣିରେ କିଛି ସମୟ ବତୁରେଇ ଦେଲି। ଦେଖନ୍ତୁ, ମୁଁ କିଛି ସମୟ ପାଣିରେ ବତୁରେଇ ଦେଇଛି କଲରା ପତ୍ରକୁ। ତାପରେ ତାକୁ ପୁଣି ଏମିତି ସେ ପାଣିରେ ଏକା ପୁରା ଏମିତି ଚକଟି ଚକଟି ତାକୁ ତାର ଇଏ କରିବେ, ଚକଟିବେ ତାକୁ। ଚକଟିଲେ କ'ଣ ହେବ କି ସେ ଯେଉଁ ଫେଣ ଟାଇପ୍ର ବାହାରିବ, ସେ କଲରା ପତ୍ରର ଯେଉଁ ପିତା ଅଂଶଟା ଟିକେ ବାହାରିଯାଏ। ମୁଁ ତାକୁ ଗୋଟେ ଥର କରିକି ସେମିତି ଆଉ ଥରେ ପୁଣି ଭଲ ପାଣି ଆଣିକି ତାକୁ ଆଉ ଥରେ ଭଲ ଭାବରେ ପୁରା ଚକଟିଲି। ଦେଖନ୍ତୁ, କେତେ ଫେଣ ସବୁ ବାହାରୁଛି। କଲରା ପତ୍ର ବହୁତ ପିତା ନା, ଏମିତି କଲେ ଟିକେ ସେ ପିତା ଅଂଶଟା କଟିଯାଏ, ସେ ଫେଣ ଟାଇପ୍ର ବାହାରିଯାଏ। ସେ ତାକୁ ଏମିତି ଭଲକି ହାତରେ ଚକଟିକି ତାପରେ ପୁଣି ଭଲ ଭାବେ ତାକୁ ଚିପୁଡ଼ିକି ଏମିତି ହାତରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ତାକୁ ଆମେ ଏବେ କାଟିବା। ଦେଖନ୍ତୁ, କେତେ ଗୁଡ଼ା ପତ୍ର କେତେ ଅଳ୍ପ ହେଇଗଲା। ତାକୁ ପୁଣି ଛୋଟ ଛୋଟ କରିକି ତାକୁ ପୁରା ଏକଦମ ଏକଦମ ଛୋଟିଆ ଛୋଟିଆ ଚୁନେଇ ଚୁନେଇକି ପୁରା କାଟିଦେବେ ତାକୁ। ଦୁଇ ତିନି ଥର କରିକି ଏପଟ ସେପଟ କରିକି ପୁରା। ତାପରେ ତାକୁ ଗୋଟେ ବଡ଼ ଜାଗାରେ ତାକୁ ଏମିତି ରଖିଦେବେ। ତାପରେ ଆମେ 2 ଚାମଚ ଚାଉଳ ଚୁନା ଦେଇଛି ମୁଁ ତା ଦେହରେ, 2 ଚାମଚ ବେସନ ବି ଦେଇଛି ବାଇଣ୍ଡିଙ୍ଗ ପାଇଁ ସବୁ। ତାପରେ 1 ଚାମଚ ତରକାରୀ ମସଲା ଦେଇଛି ସ୍ୱାଦ ପାଇଁ, ଟିକେ ହଳଦୀ ଗୁଣ୍ଡ ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ବି ଯେତିକି ଦରକାର ଲୁଣ ସେତିକି ଦେବେ। ତାପରେ କଟା କଞ୍ଚା ଲଙ୍କା ଦେଇଛି, ଆଉ କଟା ପିଆଜ ଗୋଟେ ବଡ଼ କଟା ପିଆଜ ଦେଇଛି, ଆଉ ଗୋଟେ ସିଝା ଆଳୁ ରଖିଥିଲି ମୁଁ ସିଝେଇକି ଆଳୁକୁ। ତାକୁ ଭଲ ଭାବେ ପୁରା ଚକଟିବେ। ଦେଖିବେ, ସେଇ କଲରା ପତ୍ରରେ ହିଁ ସେ ଚକଟି ହେଇଯିବ, ଆଉ ପାଣି ଟୋଟାଲି ଦେବା ଦରକାର ପଡ଼ିବନି। ତାକୁ ଭଲ ଭାବରେ ପୁରା ମିଶେଇଲା ଭଳିଆ ଚକଟିବେ ତାକୁ। ଏଇ ଚାଉଳ ଗୁଣ୍ଡଟା ଯେଉଁ ଦେଇଛି ଆଉ ବେସନଟା ତ ବାଇଣ୍ଡିଙ୍ଗ କରେ ବେସନ ଆଳୁ, କିନ୍ତୁ ଚାଉଳ ଗୁଣ୍ଡଟା ଯେଉଁ ପଡ଼ୁଛି ନା, ସେଇଟା ଟିକେ କୁରକୁରିଆ ଲାଗିବ, ବଢ଼ିଆ ଲାଗେ ସେମିତି ଚାଉଳ ଗୁଣ୍ଡଟା ଦେଲେ। ଆପଣ ଖାଲି ବି ବେସନ ଦେଇକି କରିପାରିବେ, କିନ୍ତୁ ଚାଉଳ ଗୁଣ୍ଡଟା ଦେଲେ ତା ଟେଷ୍ଟ ଭଲ ଲାଗେ ଆହୁରି ଟିକେ। ତାକୁ ପୁରା ଭଲ ଭାବେ ଏମିତିକି ତାକୁ ଚକଟା ଚକଟି କରିଦେଇକି ତାକୁ ରଖିଦେଲେ। ତା ପ୍ରଥମେ ଗୋଟେ ଲୁହା ତାୱା ବସେଇବେ। ତାକୁ ବସେଇକି ତା ଦେହରେ ତେଲ ଦେଇଦେବେ। ସୋରିଷ ତେଲରେ ହିଁ କରିବେ, ସୋରିଷ ତେଲଟା ଭଲ ଲାଗେ। ତାକୁ ଗରମ ହେଇଗଲା ପରେ ସେ ଯେଉଁ ଚକଟିକି ଆମେ ରଖିଛେ ସେ ପତ୍ରକୁ ଫାଷ୍ଟ ଗୋଲ ଗୋଲ କରିକି ଏମିତି ହାତରେ ଚାପିଦେବେ। ଚାପିକି ତାକୁ ଗୋଟେ ଗୋଟେ କରିକି ପକାଇବେ। ଏମିତି ସବୁ ବରା ବନେଇବେ। ଫାଷ୍ଟ ଏମିତି ହାତରେ ଗୋଲ କରିକି ସେ ଚାପିଦେଲେ ସେ ବରା ଭଳିଆ ହେଇଯିବ। ଆପଣ ଯେତିକି ବଡ଼ ସାଇଜ୍ର କରିବା କଥା ସେତିକି ବଡ଼ ସାଇଜ୍ର କରିବେ। ଟିକେ ଗୋଟେ ପଟ ଲାଲ ହେଇଗଲା ପରେ ତାକୁ ଏମିତି ଟିକେ କରିକି ଓଲଟେଇ ଦେବେ। ତାକୁ ସିମ୍ରେ ତାକୁ ଭାଜିବାକୁ ଦେବେ, କାରଣ ପତ୍ର ଗୁଡ଼ା ସାଧାରଣତଃ ଘୋଡ଼େଇକି କରାହୁଏନି ପତ୍ର ଜିନିଷ ସବୁ, ଯେମିତି ଶାଗ ସବୁ, ତାକୁ ଏମିତି ଖୋଲାରେ କରାହୁଏ, ଯାହା ମୁଁ ଶୁଣିଛି ଆମ ଜେଜେମା ହେରିକାଠୁ। ଆପଣ ଚାହିଁଲେ ଘୋଡ଼େଇକି କରିପାରିବେ, କିନ୍ତୁ ମୁଁ ତାକୁ ସିମ୍ରେ କରିଛି। ଏମିତି ଟିକେ ସମୟ ସିମ୍ରେ ବସେଇଲେ ସେ ଆସ୍ତେ ଆସ୍ତେ ଲାଲ ହେଇଯିବ ସବୁ। ତାପରେ ସିମ୍ରେ କଲେ ବି ସେ ଭିତର ଶାଗ ଗୁଡ଼ା ବି ସିଝିବ ଟିକେ। ଦେଖନ୍ତୁ, ଆମର ବରା ଏବେ ପ୍ରାୟ ହେଇ ଆସିଲାଣି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ପାଟିକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଖାଆନ୍ତୁ ଗରମ ଗରମ ବନେଇକି, କୁରକୁରିଆ ଲାଗିବ। ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲା। ଆପଣ ବି ଏମିତି ବନେଇକି ପଖାଳ ସାଙ୍ଗେ, ଗରମ ସାଙ୍ଗେ ଖାଆନ୍ତୁ। କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।